ଓଲଟିଲା ରାଜ୍ୟ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ପାଇଲଟିଂ ଗାଡ଼ି। 5 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଗଜପତି ଜିଲ୍ଲା ଅଡବା ଥାନା ଉଲିଆପଦା ଗାଁ ନିକଟରେ ଓଲଟିଲା ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ପାଇଲଟିଂ ଗାଡ଼ି। ଗାଡ଼ିରେ ଥିବା 5 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଆହତ କର୍ମଚାରୀଙ୍କୁ ଚିକିତ୍ସା ପାଇଁ ବିରିକୋଟ ମେଡିକାଲରେ ଭର୍ତ୍ତି କରାଯାଇଛି। ଅପରାହ୍ନ ପ୍ରାୟ ଆଜି 12ଟା ବେଳେ ମନ୍ତ୍ରୀ ଜଗନ୍ନାଥ ସାରକା ଭୁବନେଶ୍ୱରରୁ ରାୟଗଡ଼ା ଫେରୁଥିବା ବେଳେ ତାଙ୍କୁ ଏସ୍କର୍ଟ କରି ଯାଉଥିବା ଗଜପତି ପୋଲିସ ପାଇଲଟିଂ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଉଲିଆପଦା ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା ପାଇଲଟିଂ ଗାଡ଼ି। ଆଉ ଏଥିରେ ଥିବା 5 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଅଡବା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ପୋଲିସ କର୍ମଚାରୀଙ୍କୁ ମେଡିକାଲରେ ଭର୍ତ୍ତି କରାଇଛନ୍ତି।
ଗାଡ଼ିଟା ଯୋଉଟା ଆମେ ଯାଉଥିଲୁ ଟୁୱାର୍ଡସ ରାୟଗଡ଼ା, ଗୋଟେ ବାଇକଟା ଆସିଲା, ବାଇକକୁ ବଞ୍ଚେଇବା ପାଇଁ ବୋଲି ଏଇ ଗାଡ଼ିଟା ପାଲଟା ମାରି। ନାଇଁ, ଏବେ ଠିକ ଠାକ ସବୁ ଅଛନ୍ତି। ସେଠି ପ୍ରାୟ 12ଟା 5-10 ଏମିତି ହେଇଥିଲା। ଆକ୍ଚୁଆଲି ସେ ବାଇକଟା ସେପଟେ ଆସିଥିଲା, ଟର୍ନିଂ ଥିଲା, ସେ ବାଇକ୍ ବଞ୍ଚେଇବା ପାଇଁ ବୋଲି ଗାଡ଼ିଟା ପାଲଟା ପାଲଟା ହେଇଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ସେ ତାଙ୍କୁ ସମୂହ ଉଠେଇକରି ହସ୍ପିଟାଲ ପଠାଇବା ବ୍ୟବସ୍ଥା କରୁ। ହଁ, ସବୁ ଆମେ ସବୁ ଥିଲୁ, ଲୋକମାନେ ସବୁ ସହଯୋଗ ଥିଲେ, ସବୁ କାଢ଼ିଲୁ, କାଢ଼ିଲା ପରେ ନେଲୁ, ଥାନାକୁ ଜଣାଇଲୁ, ଏସପିଙ୍କୁ ବି କଥା ହେଇଥିଲି, ସମସ୍ତେ ଠିକ ଠାକ ଅଛନ୍ତି।
ସାରକା ତାଙ୍କର ରାୟଗଡ଼ା ଯିବାର ଥିଲା, ଭୁବନେଶ୍ୱରରୁ ବାହାରିଥିଲେ। ସେ ଡ୍ୟୁଟିରେ ଆମକୁ ଏଙ୍ଗେଜ୍ କରିଥିଲେ ତପ୍ତପାଣିଠୁ ଗାଁ ପାଇଲଟିଂ କରିକି ଆମର ବର୍ଡ଼ର ରାୟପଙ୍କା ପର୍ଯ୍ୟନ୍ତ ଛାଡ଼ିବା ପାଇଁ ବୋଲିକି। ଏଥିମଧ୍ୟରେ ବିରିକୋଟ ପାସ୍ କଲା ପରେ ଆଉ ଆଗରେ ନଳାଘାଟ ତା ମଝିରେ you turning, ସେଠାରେ ଜଣେ ଲୋକ ମୋଟର ସାଇକେଲ ଆମ ଗାଡ଼ି ସାମ୍ନାରେ ଆସିଲେ। ଆମ ଗାଡ଼ିକୁ ରାଇଟ୍ ସାଇଡ଼୍ ଆମେ କାଟିଲା ବେଳକୁ ଆମ ଗାଡ଼ି ଅଧିକ ରାଇଟ୍ ସାଇଡ଼୍ ଗଲା, ତାପରେ ସେ କାଟିକି ପଳେଇଗଲା। ଆମେ ତାପରେ ନିଜ କଣ୍ଟ୍ରୋଲକୁ ଆଣି କରିକି ରୋଡ଼ କାଟିଲା ବେଳକୁ ଗାଡ଼ି ଆହୁରି କଣ୍ଟ୍ରୋଲ ହେଇପାରିଲାନି, ଯଦ୍ୱାରା କି ଯାଇ କରିକି ଗୋଟେ ଢେପ, ରୋଡ଼ ସାଇଡ଼୍ ଢେପଟାକୁ ବାଜିକି ଧକ୍କା ହେଇକରି ପାଲଟି ମାରିଲା। ମୋର ଛାତିରେ ବାଜିଗଲା, ଯଦ୍ୱାରା ମୋତେ ପେନ୍ ଅଛି ଏବଂ ମୋର ବାଁ ଗୋଡ଼ ଆଣ୍ଠୁରେ ମାଡ଼ ହେଇଗଲା, ଘୋଷାଡ଼ି କରି ମାଡ଼ ସମାନ ହେଇଗଲା। ଆଉ ଜଣଙ୍କର ସେ ତାର ମୁଣ୍ଡ ବାଜିଗଲା ଆଉ ଛାତି ପେନ୍ ଅଛି ବୋଲିକି କହୁଛନ୍ତି।